ପୁଣି କନ୍ଧମାଳରେ ଖେଳିଯାଇଛି ଖୁସିର ଲହରୀ। କାରଣ ଖୁବ୍ ଶୀଘ୍ର କନ୍ଧମାଳରେ ଆରମ୍ଭ ହେବ ମେଡିକାଲ କଲେଜ କାମ। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରକଳ୍ପ ପାଇଁ 380 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଏଥିପାଇଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ତିଳକପଡ଼ାଠାରେ 30 ଏକର ଜମି ମଧ୍ୟ ଚିହ୍ନଟ ହୋଇଛି। ଅର୍ଥରାଶି ଘୋଷଣା ହେବା ପରେ କନ୍ଧମାଳରେ ଖୁସିର ଲହରୀ ଖେଳିଯାଇଛି। କନ୍ଧମାଳରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପାଇଁ 36 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଥିବା କହିଛନ୍ତି ଉଭୟ ସାଂସଦ ଏବଂ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାବେଳେ ଜିଲ୍ଲାରେ ମେଡିକାଲ କଲେଜ ହେଲେ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ ବୋଲି ଫୁଲବାଣୀ ବିଧାୟକ କହିଛନ୍ତି। ଦୀର୍ଘ ଦିନ ଧରି କନ୍ଧମାଳ ପିପୁଲ୍ସ ଫୋରମର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଥିଲେ। ହେଲେ ଆଜି ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ସେଥିପାଇଁ କନ୍ଧମାଳ ପିପୁଲ୍ସ ଫୋରମ ସଭାପତି ରାଧାମୋହନ ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମେଡିକାଲ କଲେଜ ପାଇଁ ଜିଲ୍ଲାପାଳ ଆନ୍ଦୋଳନ କରୁଥିବା ସଂଗଠନ କେପିଏଫ୍କୁ ସହଯୋଗ କରି ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଠିକ୍ ଭାବରେ ଉପସ୍ଥାପନା କରିଥିଲେ, ଯାହାର ଫଳସ୍ୱରୂପ ଆଜି କନ୍ଧମାଳ ଜିଲ୍ଲାରେ ଖୁସିର ମାହୋଲ ଅଛି। କନ୍ଧମାଳ ସାଂସଦ ଏବଂ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦୀର୍ଘ ଦିନ ଧରିକି ଆମେ କନ୍ଧମାଳ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପାଇଁ ଯେଉଁ ଦାବି ରଖିଥିଲୁ, ରାଜ୍ୟ ସରକାର ତାହା ପୂରଣ କରିଥିଲେ ଏବଂ ଘୋଷଣା କରିଥିଲେ। ବର୍ତ୍ତମାନ ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ ଗତକାଲି ଯେଉଁ କ୍ୟାବିନେଟ୍ରେ ପାସ୍ ହେଲା ଏବଂ 380 କୋଟି ଟଙ୍କା କନ୍ଧମାଳ ଜିଲ୍ଲାର ସରକାରୀ ମେଡ଼ିକାଲ କଲେଜ ପାଇଁ ସାଙ୍କସନ୍ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। ଏବଂ ବର୍ତ୍ତମାନ ଯେଉଁ ଯାହା ଆମ ପାଖରେ ଖବର ଅଛି ଯେ 2 ବର୍ଷ ଲାଗିବ କାମ ଏବଂ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ଦୀର୍ଘ 8 ଲକ୍ଷ ଲୋକର ଯେଉଁ ଦାବି ଥିଲା, ଯେଉଁ ସ୍ୱପ୍ନ ଥିଲା ଯେ କନ୍ଧମାଳ ଜିଲ୍ଲାରେ ଯେଉଁ ମେଡ଼ିକାଲ ଫେସିଲିଟି ମିଳିପାରୁନାହିଁ, ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି ମେଡ଼ିକାଲ କଲେଜ, ତାହା ବାସ୍ତବରେ ପରିଣତ ହେଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରି କାମ ଆରମ୍ଭ ହେବ। ସେଥିପାଇଁ ରାଜ୍ୟ ସରକାର, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ କରିକି କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ଠିକ୍ ଉତ୍ତମ ଚିକିତ୍ସା ସୁବିଧା ଦିଅନ୍ତୁ, ସେଥିପାଇଁ ଆମେ ତାଙ୍କୁ ଦାବି ରଖିଥିଲୁ, ତାହା ପୂରଣ ହେଇଛି। ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଉ କ'ଣ କହିବେ, ଆଜିର ଦିନରେ ଇକୋ ରିଟ୍ରିଟ୍ ମଧ୍ୟ ହୋଇଛି ଆଉ କନ୍ଧମାଳ ପାଇଁ ଯେଉଁ ମେଡ଼ିକାଲ କଲେଜ ପାଇଁ ମଧ୍ୟ କରାହେଇଛି, କ'ଣ କହିବେ?
ଆଜି ସରକାର ଯେଉଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ, ତ ତଳ ଦିନରେ କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ ବୋଲିକି ନିଷ୍ପତ୍ତି ନେଇଥିଲେ ଏବଂ ଫାଇନାଲ୍ ହେଇଥିଲା। କିନ୍ତୁ ଆଜି ମେଡ଼ିକାଲ କଲେଜ ହେବା ପାଇଁ ଅର୍ଥ ମଧ୍ୟ ଘୋଷଣା କରିଛନ୍ତି, 680 କୋଟି ଟଙ୍କା। ତା ସହିତ ଯେଉଁ କମ୍ପାନୀ କାମ କରିବ ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ଏବଂ 33 ମାସ ମଧ୍ୟରେ ସମାପ୍ତ ହେବ ବୋଲିକରି ଘୋଷଣା କରିଛନ୍ତି। ତେଣୁକରି ମୁଁ ଫୁଲବାଣୀର ବିଧାୟକ ହିସାବରେ ବହୁତ ଖୁସି, ବହୁତ ଖୁସି ଏବଂ ତା ସଙ୍ଗେ ସଙ୍ଗେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନମସ୍କାର। ଆମର କନ୍ଧମାଳବାସୀଙ୍କର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ସରକାର ମେଡ଼ିକାଲ କଲେଜ ପାଇଁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 100 ସିଟେଡ଼ ମେଡ଼ିକାଲ କଲେଜ और ହସ୍ପିଟାଲ ସ୍ଥାପନା କରିବା ପାଇଁ ଘୋଷଣା କରିଥିଲେ। और ଆଜି ଦିନରେ ଆମର ରାଜ୍ୟ କ୍ୟାବିନେଟ୍ରେ ସେଟା ଆପ୍ରୁଭ୍ ହେଲା और ସେ ପାଇଁ ଆବଶ୍ୟକୀୟ ଅର୍ଥ ସବୁ ଅନୁମୋଦନ କରୁଛନ୍ତି और ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ମୁଁ ଜିଲ୍ଲାପାଳ କନ୍ଧମାଳ ବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରୁଛି। ସେ ଖଜୁରୀପଡ଼ା ପାଖରେ ସେ ତହସିଲରେ ଆସୁଛି, କିଲକପଡ଼ାରେ ଅଛି। ପୁରା ସେ କୋରାପୁଟ और କନ୍ଧମାଳ ମିଶିକି ଆଜି ହେଇଥିଲା। ସୋ ଅଲମୋଷ୍ଟ 680 କ୍ରୋର୍ସ। ସୋ ଏଇଟା ଡିଟେଲଟା ଆସିବ। ଟେଣ୍ଡର ସବୁ ଫାଇନାଲାଇଜ୍ ହେଇଗଲା, ଖୁବ୍ ଶୀଘ୍ର କନଷ୍ଟ୍ରକ୍ସନ୍ ବି ଆରମ୍ଭ ହେଇଯିବ।
ଆମେ ଏଠାରେ ଉପସ୍ଥିତ ଅଛୁ। ବହୁତ ଗୋଟିଏ କନ୍ଧମାଳବାସୀଙ୍କ ପାଇଁ ଖୁସି ଖବର, ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କ୍ୟାବିନେଟ୍ ସନ୍ଧ୍ୟାବେଳେ ବସିଥିଲା, ସେଥିରେ କନ୍ଧମାଳ ଜିଲ୍ଲା ପାଇଁ ଫୁଲବାଣୀରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ହେବ ବୋଲି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତା ପାଇଁ ଟଙ୍କା ଆଲଟମେଣ୍ଟ କଲେ ଏବଂ କେଉଁ କମ୍ପାନୀ କରିବ ସାପୁରଜୀ ପାଲମଜୀ, ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ଟାଇମ୍ ଲିମିଟ୍ ମଧ୍ୟ ଦେଇଛନ୍ତି, 36 ମାସ ଭିତରେ ଏଠାରେ ମେଡ଼ିକାଲ କଲେଜ ହସ୍ପିଟାଲ ସରିବ ଏବଂ ଫଙ୍କସନାଲ୍ ହେବ।
ଟଙ୍କା ସାଙ୍କସନ୍ 680 କୋଟି ଟଙ୍କା କରିଛନ୍ତି କୋରାପୁଟ ଜିଲ୍ଲାର medical college hospital expansion plus ଏଠି ନୂଆଗିରି ମେଡ଼ିକାଲ କଲେଜ ହସ୍ପିଟାଲ। ଏ ବହୁତ ଟଙ୍କା। ଇଏ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲୁ। ଏଠାରେ ସମସ୍ତେ ଆମେ ବିଧାୟକ ମଧ୍ୟ ଅଛନ୍ତି, ସରୋଜ କର୍ଣ୍ଣ ମହୋଦୟ ଅଛନ୍ତି, ଆକାଂକ୍ଷା ମ୍ୟାଡ଼ାମ ଏବଂ ଆମର ସମସ୍ତ ଜନପ୍ରତିନିଧିମାନେ ଥିଲେ, ବିଜୁ ଜନତା ଦଳ କର୍ମକର୍ତ୍ତା ଥିଲେ। ଆମେ ଫୁଲବାଣୀବାସୀ, କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଲୁ। ଏତେ ଦିନର ସ୍ୱପ୍ନ କନ୍ଧମାଳବାସୀଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମେଡ଼ିକାଲ କଲେଜ ହସ୍ପିଟାଲ ଏକ ମାଇଲ ଖୁଣ୍ଟ ହୋଇ ରହିବ ଏବଂ କନ୍ଧମାଳ ଜିଲ୍ଲାର ଉନ୍ନତିରେ ଏଇଟା ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।